ଗ୍ୟାଙ୍ଗଷ୍ଟର ହାଇଦର ପୁଅକୁ ଆଜୀବନ କାରାଦଣ୍ଡ। ହାଇଦର ପୁଅ ଶେଖ କାଦିର ଉର୍ଫ ମୁନ୍ନାକୁ ହୋଇଛି ଆଜୀବନ କାରାଦଣ୍ଡ। ଏହି କାରାଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। ଆଳି ବ୍ୟବସାୟୀ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଛି କାଦିର। 2013 ମସିହାରେ ଏହି ଘଟଣା ଘଟିଥିଲା। ଏ ମାମଲାରେ ରାୟ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମାତୃଦତ୍ତ, ଟିକେ ଅଧିକ ସୂଚନା ଦିଅନ୍ତୁ ଏ ଖବର ଉପରେ।
ହଁ ମୌସୁମୀ, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ କାଦିର ଉର୍ଫ ମୁନାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜ୍। ଏବଂ ଶେଖ କାଦିର ହେଉଛନ୍ତି ଗ୍ୟାଙ୍ଗଷ୍ଟାର, ବିଗତ ଦିନର ଗ୍ୟାଙ୍ଗଷ୍ଟାର ଶେଖ ହାଇଦରଙ୍କ ପୁଅ। ତେବେ 2013 ମସିହା ଏକ ହତ୍ୟାକାଣ୍ଡରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଏକ ସ୍ଥାନରେ ଜଣେ ସାର ବ୍ୟବସାୟୀ ଥିଲେ, ଯାହାଙ୍କ ନାଁ ଶାହନବାଜ ଖାଁ। ତାଙ୍କୁ ଦାଦାବଟି ମାଗିଥିଲେ ଶେଖ କାଦିର, ଦାଦାବଟି ମାଗିଥିଲେ ଏବଂ ଦାଦାବଟି ମାଗି ବିଫଳ ହେବା ପରେ ସେ ତାଙ୍କ ଦୋକାନରେ ପହଞ୍ଚିକି ଦିନ ଦ୍ୱିପହରେ ତାଙ୍କୁ ଦୋକାନରେ ଗୁଳି କରି ହତ୍ୟା କରିଥିଲେ। ଏବଂ ଏଇ ଘଟଣାରେ ବା ଏଇ ଯୋଉ ହତ୍ୟାକାଣ୍ଡରେ ଅନ୍ୟ 8 ଜଣ, ଶେଖ କାଦିରକୁ ମିଶେଇ 9 ଜଣ ସର୍ବମୋଟ ଏଥିରେ ଅଭିଯୁକ୍ତ ହୋଇଥିଲେ ଏବଂ ସମସ୍ତଙ୍କର ବିଚାର ଚାଲିଥିଲା ଦୀର୍ଘ 2013 ମସିହାରୁ। ଏବଂ ଆଜି ତାର ଯାହା ଶୁଣାଣି କରାଯାଇଛି, ଆଜି ରାୟ ପ୍ରକାଶ ପାଇଛି ଏବଂ ଏ ରାୟ ଅନୁଯାୟୀ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜ୍। ତେବେ ମୌସୁମୀ, ଏଠି ସୂଚନା ଦେବା ପାଇଁ ଚାହିଁବି, ଶେଖ କାଦିର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତାଙ୍କ ପରିବାରର ତାଙ୍କର ଭାଇ ଏବଂ ତାଙ୍କର ବାପା ଯିଏ ଥିଲେ ହାଇଦର, ସେ ତ ଗ୍ୟାଙ୍ଗଷ୍ଟର ଥିଲେ ଏବଂ ତାଙ୍କର ବାପାଙ୍କର ଏଇ ଯୋଉ ଅପରାଧିକ ସାମ୍ରାଜ୍ୟରେ ଅଂଶୀଦାର ଥିଲେ ଶେଖ କାଦିର। ଏବଂ ସିଏ ଦାଦାବଟି ଆଦାୟ, ହତ୍ୟାକାଣ୍ଡ, ହତ୍ୟା ଧମକ ଦେବା, ଏଇଭଳି ରାଜଧାନୀ ବା ଅପହରଣ, ଏଇଭଳି ଘଟଣାରେ ମଧ୍ୟ ତାଙ୍କର ଓଡ଼ିଶାର ବିଭିନ୍ନ ଥାନାରେ ମାମଲା ରହିଛି। ପ୍ରାୟ 30ରୁ ଅଧିକ ମାମଲା ପୋଲିସ ତାଙ୍କ ନାଁରେ ବିଭିନ୍ନ ଥାନାରେ ରୁଜୁ କରିଛି ଏବଂ ତାର ସମସ୍ତ ମଧ୍ୟ ଚାଲିଛି, ତାର ତଦନ୍ତ ଚାଲିଛି। ପୋଲିସ ଅନେକ କେସ୍ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାର ଅନୁସନ୍ଧାନ ଚଳାଇଛି। ତେବେ ଅନ୍ୟ 8 ଜଣ ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ ହେଇଯାଇଛନ୍ତି। ଶେଖ କାଦିରଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଏ ସମ୍ପର୍କରେ ଯେ ସରକାରୀ ଓକିଲ ଅଛନ୍ତି, ସେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଆଉ ଗୋଟେ ବଡ କଥା ହେଲା ଯେ ଏଇ ଯୋଉ ଶେଖ କାଦିର ତାଙ୍କର କେନ୍ଦ୍ରାପଡାରେ ଯଦି ଆମେ ଦେଖିବା ଯେ ଯୋଉ ରହିଛି, ଯେମିତିକି ଆପଣ ଜାଣିଥିବେ ଯେ କେନ୍ଦ୍ରାପଡାରେ ହତ୍ୟାକାଣ୍ଡ, ଯୋଉ ବିଭିନ୍ନ ହତ୍ୟାକାଣ୍ଡ ରହିଛି, ଚୋରି, ରାଜଧାନୀ, ଏହା ବ୍ୟତୀତ ଦାଦାବଟି, ସବୁଠୁ ବଡ କଥା ହେଲା ଟେଣ୍ଡର ଫିକ୍ସିଂ ରେ ତା ଶେଖ କାଦିରଙ୍କ ବାପା ଯେ ହାଇଦର ଥିଲେ, ଟେଣ୍ଡର ଫିକ୍ସିଂ ରେ ତାଙ୍କର ମଧ୍ୟ ଭୂମିକା ରହୁଥିଲା। ଶେଖ କାଦିରର ମଧ୍ୟ ଅନେକ ଟେଣ୍ଡର ଫିକ୍ସିଂ ରେ ରହିଛି, ଭୂମିକା ରହିଛି ଏବଂ ସେ ଟେଣ୍ଡର ଫିକ୍ସିଂ ମଧ୍ୟ କରୁଥିଲେ। ତେବେ ଦୀର୍ଘ ବର୍ଷ ଧରି ସେ ଜେଲରେ ରହିଛନ୍ତି, ସଜା କାଟୁଛନ୍ତି ବିଭିନ୍ନ ମାମଲାରେ। ନିକଟରେ ହାଇଦରଙ୍କର ମୃତ୍ୟୁ ପରେ ସେ ତାଙ୍କ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ପ୍ରାର୍ଥନା କରିଥିଲେ କୋର୍ଟଙ୍କ ପାଖରେ। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ତାଙ୍କର ଅପରାଧିକ ଭିତ୍ତିଭୂମି, ତାଙ୍କର ପୂର୍ବ ଯୋଉ ରହିଛି ରେକର୍ଡ, ତାକୁ ଦେଖିକି ତାଙ୍କୁ ଦିଆଯାଇ ନଥିଲା। କୋର୍ଟ, ମାନ୍ୟବର ନ୍ୟାୟାଳୟ ତାଙ୍କୁ ଦେଇନଥିଲେ, ଅନୁମତି ଦେଇନଥିଲେ ତାଙ୍କ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବା ପାଇଁ। ତେବେ ଆଜି ଏଇ ରାୟ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଆମେ କହିବା ଯେ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ, ଯୋଉ ଯୋଉ କାଣ୍ଡରେ, ହତ୍ୟାକାଣ୍ଡରେ, ଯୋଉ ଯୋଉ ଘଟଣାରେ ସେ ସମ୍ପୃକ୍ତ ଥିଲେ, ସେ ଘଟଣାରେ ଯୋଉମାନେ କ୍ଷତି ସହିଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି।
ବିଲକୁଲ ମାତୃ, ଯାହା ଆପଣ କହିଲେ କି ଇଏ ହାଇଦରର ମୃତ୍ୟୁ ପରେ ତାଙ୍କ ପୁଅକୁ ଆଜୀବନ କାରାଦଣ୍ଡ ହେବା, ଇଏ କୋଉଠି ନା କୋଉଠି ଏକଥାକୁ ଦର୍ଶାଉଛି କି ଅପରାଧର ଜୀବନ ବେଶୀ ଲମ୍ବା ନୁହେଁ। ଏବଂ ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନାକୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଯାହା ମାତୃଦତ୍ତ କହୁଛନ୍ତି, ଯେଉଁମାନେ ଏମାନଙ୍କ ଦ୍ୱାରା ହଇରାଣ ହୋଇଛନ୍ତି, ଯେଉଁମାନଙ୍କ ପରିବାର ନିଜର ଲୋକଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତିର କଥା। ଆମେ କହିବା କିଛି ସମୟ ବିଳମ୍ବ ଲାଗିଥାଇପାରେ, କିନ୍ତୁ ଶେଷରେ ନ୍ୟାୟ ସେମାନଙ୍କୁ ମିଳିଛି ବୋଲି ସେମାନେ ଆଶ୍ୱସ୍ତ ହୋଇପାରିବେ। ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।